ଅନୁଗୁଳ କାରାଗାରରେ କିଭଳି ଭାବରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି, ଆଉ ତାଙ୍କର ମୃତ୍ୟୁ ପଛର କାରଣ ଉଚ୍ଚ ରକ୍ତଚାପ ବୋଲି କୁହାଯାଉଛି ଏବଂ ହଠାତ୍ ଆଜି ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନୁଗୁଳ କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଖବର। ସେ ଜରପଡ଼ା ଥାନା ଇଲାକା ବଡ଼ହିଂସ୍ର ଗାଁର ରଘୁନାଥ ସାହୁ। ଏକ ହତ୍ୟା ଅଭିଯୋଗରେ ରଘୁନାଥ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ଗତ 2023 ମସିହା ଏପ୍ରିଲ ମାସରୁ ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀ ଭାବରେ ରହୁଥିଲେ। ଆଉ ରଘୁନାଥ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିବାବେଳେ ଆଜି ହଠାତ୍ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଘଟଣା, ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ, ପରିବାରରେ କାନ୍ଦ ବୋବାଳି। ଅନୁଗୁଳରେ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଯେତେବେଳେ ଜେଲରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରଘୁନାଥ। 2023 ମସିହା ଏପ୍ରିଲ ମାସରୁ ଅନୁଗୁଳ କାରାଗାରରେ ସେ ବିଚାରାଧୀନ କଏଦୀ ଭାବରେ ରହୁଥିଲେ। ଏକ ହତ୍ୟା ଅଭିଯୋଗରେ ରଘୁନାଥ ଆଉ ତାଙ୍କ ପୁଅ ମାନସ ରଞ୍ଜନ ସାହୁ 2023 ମସିହା ଏପ୍ରିଲ ମାସରୁ ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀ ଭାବରେ ରହୁଥିଲେ।